ବାହାରେ ଦାଦନ ଖଟିଲେ ମୁଁ ଖାଉଛି। ମୋ ପୁଅଟି ବାହାରେ ଅଛି ସାର୍, ଯାଇ ଚେନ୍ନାଇରେ କମ୍ପାନୀରେ କାମ କରୁଛି।
ସେ କାହିଁକି ଆପଣଙ୍କୁ ବାଡ଼ଉଛନ୍ତି?
ସାର୍, ମୋ ଜମି ଖଣ୍ଡିଏ ଥିଲା, ଜମିରୁ ମାଟି ନେଲେ କଣ୍ଟ୍ରାକ୍ଟ କରିକିରି ଖାଇବେ ଗାଁ ବାଲା ବୋଲି। ମୋ ବିଲ ସାଉଡୁ କଲେନି, 5 ବର୍ଷ ପଡ଼ିଆ ରହିଲା। ମୁଁ ଆଉ ଯୋଉଠୁ ନ ବୁଝିଲେ ମୁଁ ଥାନାକୁ ଗଲି। ଥାନା ବାବୁ ତାକୁ ଡକେଇକିନି ମୋ ଟଙ୍କା 3000 ମୁଁ ଖଟେଇଥିଲି, ମୋତେ ଦେଲେ। ଏଇ ଟଙ୍କା ଆଜ୍ଞା ଦେଲେ ବୋଲି ଥାନାରେ ଏଇ ଯୋଉ ଗାଁରେ ସେକ୍ରେଟାରୀ ହେଇଥିଲା କିଏ ଟୁଟୁ ଦେହୁରୀ, ଗାଁ ଯାକୁ ଡକେଇ ମୋତେ କିଡ଼ନାପ କରି ବେହୋସ କରିଦେଲେ, ଶୁଙ୍ଘେଇ ଦେଲେ। ମୋ ଘରେ ସବୁ ବହି ନେଇକିନି ମୋତେ ବାଡ଼େଇ ପିଟି ମୋ ଘର ଦୁଆର ଇଏ କରି କରିଥିଲେ, ଭାଙ୍ଗି
କରିକିନି କୁଆଡ଼େ ନେଲେ?
କିଡ଼ନାପ କରିକିନି ବେହୋସ କରିଦେଲେ, ମୋ ଘରେ ସବୁ ବହି ନେଲେ ସାରେ। ପୁଣି କହିଲେ ତୋ କିଡ଼ନୀ କାଟିକିନି ନେଇକିନି ବିକିକିନି ଖାଇଛି ନେଗା ବିଶାଳ ଗଣେ। ତା ସ୍ତ୍ରୀର ଫେଲୁଅର ହେଇଥିଲା କିଡ଼ନୀ।
ତାଙ୍କ କାହା ସ୍ତ୍ରୀର କିଡନୀ ଫେଲୁଅର ହେଇଥିଲା?
ଏଇ ନେଗା ସ୍ତ୍ରୀର। କହିଲା ବିକିକିନି ଖାଉଛୁ, ଗଣିଆ ଦେହୁରୀ କହିଲା ରୋଗ ବିକିକିନି ଖାଉଛୁ, ତୋ କିଡ଼ନୀ କାଟିକିନି ନେଇକିନି ବିକିକିନି ଖାଇଲୁ, ତୁ ଗଣ୍ଡେ ଗଲୁ।
କାହା ତମ କିଡନୀ ନେଇଯିବ କହିଲା?
କହିଲା କାଟିକିନି ନେଇଛି କହିଲା ସାରେ।
ତମେ ଏଠୁ ସରପଞ୍ଚ ହେରିକା ଗାଁରେ କେହି ନଥିଲେ?
ସାରେ, ସରପଞ୍ଚ କୁନ ମଳୟ ସାହୁ ଥିଲା, ସିଏ ବି ଏଥିରେ ସମ୍ପୃକ୍ତ ଅଛି ସାରେ।
ଆଉ ପୋଲିସକୁ କହି ଦେଖା କଲ?
ପୋଲିସ ବୁଝୁନି ସାରେ, ଗଲୁ।
ଏଫଆଇଆର ଦେଇଛ?
ହଁ ସାରେ, ଏଫଆଇଆର ଦେଇକିନି କହୁଛି କେସ୍ ହେଇଛି ମୋ ନାଁରେ, ଉଲ୍ଟି ସେମାନେ କେସ୍ ଦେଲେ।
କଣ କେସ୍ ଦେଲେ?
କହିଲେ ଯୋଉ ମତେ ସାରେ ମହିଦେଉରୀ ରିପୋର୍ଟ ପ୍ରେସକ୍ରିପସନ ସବୁ ନେଇଗଲେ, କାଗଜ ଯାହା ଏଫଆଇଆର କପି ଦେଇଥିଲି ତାକୁ ବି ନେଇଗଲେ ସାରେ। ଥାନା ମତେ ଟର୍ଚର କରୁଛି, ମୋ ସାଙ୍ଗେ ଖେଳୁଛି ଏଇ ରାସୋଳ ଥାନା।
ତା ସାର୍ କିଏ ଅଛନ୍ତି ଥାନାରେ? ତା ନାଁ କ'ଣ ବାବୁଙ୍କର?
ବାବୁଙ୍କ ନାଁ ମୁଁ ଜାଣିନି, ୱାଇସି ଇନ୍ସପେକ୍ଟର SI sir, ମୁଁ ତାକୁ ଚିହ୍ନିନି। ମୋତେ ମିଡ଼ିଆ ଭାଇମାନେ ସାହାଯ୍ୟ କର। ୱାଇସି କହୁଛି କି ମିଡ଼ିଆ ଆଗରେ ଜଣଉଛୁ, ତୋ କଥା ବୁଝିବୁନି। ମୋତେ କହିଲା ମହିଦେଉରୀ ତୋତେ ଭିଡ଼ୁଛି ବୁଢ଼ାଟେ, ଏମିତି କହିଲା ୱାଇସି ସାରେ। ତା ପାଖକୁ ଗଲି ଯେ।
ମହିଦେଉରୀ କେତେ ବୟସ ହବ?
ସାରେ, 50, 55, 55 ହବ। ଗଣିଆ ଦେଉରୀ 60 ହେବ ସାରେ। ସିଏ ସାରଙ୍ଗ ଦେଉରୀ 40 45 ବର୍ଷର ତରୁଣ।
ଏମାନେ ଆପଣଙ୍କ ପ୍ରତି ଏଭଳିଆ ଅତ୍ୟାଚାର କରୁଛନ୍ତି କାହିଁକି?
ସାରେ, ମୁଁ କିଛି ଜାଣିନି। ଏଇ ବିଲ ବାଡ଼ି ଜାମା ବାଡ଼ିରୁ ମାଟି ନେଲେ କିଆ ମୁଁ କହିଲି ବୋଲି ପଇସା ଲଢ଼ିକିନି ଆଣିଲି ବୋଲି ମୋତେ ଶତ୍ରୁ କରିକିନି ଗାଁରେ କରିକିନି। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା ଦେଇନି ମୁଁ।
ଦେଖା କଲନି?
କାହିଁ ଅନଲାଇନ୍ ନାହିଁ ବୋଲି କଲେ।
ଆଉ ଅନଲାଇନ୍ ରେଜିଷ୍ଟ୍ରେସନ କରୁନା, ମୁଖ୍ୟମନ୍ତ୍ରୀ କେମିତି ଦେଖା କରିବେ? ତାଙ୍କୁ ଅନଲାଇନ୍ କରିକି ଯାଇଥାନ୍ତ।
ସାର୍, ଆଉ ସଞ୍ଜୟ ସାହୁ, ମୁଇଁ ଗରିବ ଲୋକ, ଦୁଇଟା ପଲିସି କରିଥିଲି ପୁଅ ନାଁରେ। ପୁଅର 40,000 ହଡ଼ପ କଲା, ମୋର 60,000 ହଡ଼ପ।
ଆଉ ତମେ କ'ଣ ଜାଣିନ ଯେ ମୁଖ୍ୟମନ୍ତ୍ରୀ ଅନଲାଇନ୍ କଲେ ଯାଇକି ଦେଖନ୍ତି ବୋଲି ଦେଖା?
ସାର୍, ଯାଇଥିଲି ଜନସେବା କେନ୍ଦ୍ରକୁ ଯେ ଖୋଲି ନଥିଲା, କହିଲା ହଉନି। ଯାଇଥିଲି ଏଣିକି ମୋତେ କହିଲେ ତମେ ମୁଖ୍ୟମନ୍ତ୍ରୀ ଟିକେ ଯାଅ। ଭାଇମାନେ, ମୋତେ ସାହାଯ୍ୟ ଟିକେ ଦରକାର, ନହେଲେ ମୁଁ ଏଇ ଆତ୍ମହତ୍ୟା କରିବି ଏଇ ମୁଖ୍ୟମନ୍ତ୍ରୀଙ୍କ ଆଗରେ।